ମହାଳୟା ଯେଉଁ ଆମର ଅମାବାସ୍ୟା, ଇଏ ହେଉଛନ୍ତି ପିତୃମାନଙ୍କ ପାଇଁ ଗୋଟିଏ ପ୍ରଶସ୍ତ କାଳ। ପ୍ରଥମରେ ଆମେ ଜାଣିବା କ'ଣ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ପିତୃମାନେ ପିତୃଲୋକରୁ ଆସି ସେମାନେ ମର୍ତ୍ତ୍ୟାବତରଣ କରନ୍ତି। ସେଥିପାଇଁ ମର୍ତ୍ତ୍ୟଲୋକରେ ପିତୃମାନେ ଆସିକରି ଥାଆନ୍ତି। ବିଶେଷ ଭାବରେ ଆମର ଯେଉଁମାନେ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀମାନେ, ତାଙ୍କର ପିତୃ ମାତୃକୁ ଅର୍ଚ୍ଚନ କରିବା ପାଇଁ ଗୋଟିଏ ପ୍ରସିଦ୍ଧ ସମୟ ହେଉଛି ଇଏ ପିତୃପକ୍ଷ। ଇଏ ପକ୍ଷଟା ଯାକ ଖାଲି ଏତିକି ନୁହଁ, ଇଏ ପିତୃମାନେ ଯାହାକି ପ୍ରତିପଦା ଠାରୁ ଆଶ୍ୱିନ ମାସର କୃଷ୍ଣପକ୍ଷ ପ୍ରତିପଦାରୁ କାର୍ତ୍ତିକ ମାସ ଅମାବାସ୍ୟା ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକରେ ରହିବେ। ଇଏ ହେଉଛି ତାଙ୍କର ନିର୍ଦ୍ଦିଷ୍ଟ ସମୟ। ତା ଭିତରେ ଆମର ପିତୃମାନଙ୍କୁ ଅର୍ଚ୍ଚନ କରିବା ପାଇଁ ଯେଉଁ ଶ୍ରାଦ୍ଧ ବ୍ୟବସ୍ଥା ଅଛି, ସେ ଶ୍ରାଦ୍ଧ ହେଉଛନ୍ତି ଆତ୍ମିକ ଭାବରେ ଆମେ ଯେହେତୁ ତାଙ୍କର ଉତ୍ତରାଧିକାରୀ, ସେଥିପାଇଁ ପୂର୍ବଜମାନଙ୍କୁ ଶ୍ରଦ୍ଧାର ସହିତ ଜଳ, ତୁଳସୀ, ବିବିଧ ପ୍ରକାର ନାନା ସୁମିଷ୍ଟ ଦ୍ରବ୍ୟ ଦେଇ ସନ୍ତୋଷ କଲେ ଆମର କୂଳ ପରମ୍ପରା ଉଜ୍ଜଳ ହୁଏ। ଏହା ହେଉଛି ତାର ହେଉଛି ନିର୍ଦ୍ଦିଷ୍ଟ, ଏଇଥିପାଇଁ ହିଁ କରାଯାଏ ଏ ବ୍ୟବସ୍ଥା। ଏତଦ ବ୍ୟତୀତ ଆମେ ପୁଣି ପିଣ୍ଡ ଦେଉଛେ। ତେଣୁ ଏଇ ଯେଉଁ ପିଣ୍ଡ ଦିଆଯାଉଛି, ଆତ୍ମାಂ ବୈ ଜାୟତେ ପୁତ୍ର। ତେଣୁ ବେଦରେ କୁହାହେଇଛି ବା ପିତୃ ଯିଏକି ବାପାର ଆତ୍ମା ପୁତ୍ର ସ୍ୱରୂପରେ ହେଉଛନ୍ତି ସଂସାରକୁ ଆସିଥାଏ। ତେଣୁ ପୁତ୍ରମାନେ ପିଣ୍ଡ ଦେବାର ହେଉଛି ଅଧିକାରୀ। ଯେଉଁ ପିଣ୍ଡଟା ଦେଲେ, ଯେହେତୁ ପିତୃମାନେ ମର୍ତ୍ତ୍ୟରେ ଥାଆନ୍ତି, ସେମାନେ ସେ ପିଣ୍ଡକୁ ଗ୍ରହଣ କରିବେ। ଏହା ହେଉଛି ଉଦ୍ଦେଶ୍ୟ। ସେଥିପାଇଁ ଏକଥାକୁ ହେଉଛନ୍ତି ମହାଳୟା ବିଧିରେ କରାଯାଏ, କାରଣ ଅନେକ ପ୍ରକାର ଶ୍ରାଦ୍ଧ ବ୍ୟବସ୍ଥା ଅଛି ଆମର ଧର୍ମଶାସ୍ତ୍ର ଅନୁସାରେ। ତେଣୁ ବିଶେଷ ଏଇ ଯେଉଁ ମହାଳୟା ଶ୍ରାଦ୍ଧଟି, ଯାହାଙ୍କର ପିତୃ ଯେଉଁ ତିଥିରେ ମହାପ୍ରୟାଣ ହୋଇଥିବେ ସେଇ ତିଥିରେ ମଧ୍ୟ ଶ୍ରାଦ୍ଧ କରିପାରିବେ। ଯଦି ଚ କିଏ ତିଥିରେ ଶ୍ରାଦ୍ଧ କରି ନପାରିଲେ, ତେବେ ଆଶ୍ୱିନ ମାସ ଅମାବାସ୍ୟାରେ, ଇଏ ହେଉଛନ୍ତି ମହାଳୟା ଅମାବାସ୍ୟା, ମହାଳୟା ଶ୍ରାଦ୍ଧ ବୋଲି ତାକୁ କୁହାଯାଏ। ତେଣୁ ମହାଳୟା ବିଧିରେ ଶ୍ରାଦ୍ଧ କଲେ ପିତୃ, ପିତୃ କହିଲେ ବାପାଙ୍କର ତିନି ପୁରୁଷ ଏବଂ ମାତୃକୁଳ, ମାତୃଙ୍କର ମାନେ ହେଉଛନ୍ତି ମାଆଙ୍କର ତିନି ପୁରୁଷ ଏବଂ ମାମୁଁ ଘରର ତିନି ପୁରୁଷ ଯାହାକୁ କୁହାଯାଏ, ଏମାନଙ୍କୁ ହେଉଛନ୍ତି ପିଣ୍ଡଦାନ କରାଯାଏ। ତେଣୁ ଏଇ ଯେଉଁ ପିଣ୍ଡଦାନର ବ୍ୟବସ୍ଥା ଆମର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ନିଶ୍ଚିତ ଭାବରେ ଜଣେ ପୁତ୍ରର କର୍ତ୍ତବ୍ୟ ହେଉଛି ଏଇ ମହାଳୟା ଅମାବାସ୍ୟାରେ ସେ ପିତୃମାନଙ୍କୁ, ମାତୃକୂଳକୁ, ଅଜାଘର ତିନି ପୁରୁଷକୁ, ଏଇସବୁ ହେଉଛନ୍ତି ଶ୍ରାଦ୍ଧ, ତର୍ପଣ ଇତ୍ୟାଦି ଯେଉଁମାନେ କରନ୍ତି, ସେମାନଙ୍କର କୂଳ ଉଜ୍ଜଳ ହେବା ସହିତ ତାଙ୍କର ଛୁଆ ପିଲାଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଏହା ହେଉଛି ଆମର ପରମ୍ପରା।